ଫଳର ସ୍ୱାଦ। ଗୋଲକୋଣ୍ଡାର ନବାବ ଥରେ ଶିକାର ଉଦ୍ଦେଶ୍ୟରେ ଗୋଟାଏ ବଣରେ ପଶିଥାନ୍ତି। ସେ ବଣକୁ ସେ ପୂର୍ବରୁ ଆସିନଥିଲେ। ତାଙ୍କ ଅନୁଚରମାନେ ପ୍ରଥମେ ବଣର ସନ୍ଧାନ ନେଇସାରି ତାଙ୍କୁ ଖବର ଦେଇଥିଲେ। ଦୁଇ ପ୍ରହର ବେଳକୁ ନବାବଙ୍କୁ ଶୋଷ କଲା, କିନ୍ତୁ ଆଖପାଖରେ ପାଣି ଦେଖାଗଲା ନାହିଁ। ବଣରେ ପାଣି ଅଛି କି ନାହିଁ ପ୍ରଥମେ ସେ କଥା ଅନୁସନ୍ଧାନ କରିନଥିବା ହେତୁ ତାଙ୍କ ଅନୁଚରମାନଙ୍କ ଉପରେ ସେ ବିରକ୍ତି ପ୍ରକାଶ କଲେ। ଜଣେ ଅନୁଚର ଗୋଟାଏ ପାହାଡ଼ ଉପରକୁ ଉଠି ଚାରିଆଡ଼କୁ ଅନାଇ ଅଦୂରରେ ଗୋଟାଏ ମାଛରଙ୍କା ଚଢ଼େଇ ଦେଖିଲା। ଅତଏବ ପାଖରେ ନିଶ୍ଚୟ ପାଣି ଥିବ ଅନୁମାନ କରି ନବାବ ସେଇ ଚଢ଼େଇ ବସିଥିବା ଦିଗକୁ ଚାଲିଲେ। ଅଳ୍ପ ଦୂର ଯିବା ଉତ୍ତାରୁ ସେ ଦେଖିବାକୁ ପାଇଲେ ଗୋଟିଏ ସୁନ୍ଦର ଉଦ୍ୟାନ। ସେ ଉଦ୍ୟାନ ଭିତରେ ବସିଥିଲେ ଜଣେ ସାଧୁ। ନବାବଙ୍କୁ ଦେଖି ସାଧୁ ସ୍ୱାଗତ କଲେ ଏବଂ ତାଙ୍କ କୁଶଳ ଜିଜ୍ଞାସା କଲେ। ଦୁଇ ଜଣ ଅନୁଚର ଯାଇ ନିକଟବର୍ତ୍ତୀ ଜଳାଶୟରୁ ସ୍ୱଚ୍ଛ ଜଳ ନେଇ ଆସିଲେ। ନବାବ ତାହା ପିଇ ତୃପ୍ତ ହେଲେ। ବାସ୍ତବିକ ସେ ପାଣି ଥିଲା ଯେତିକି ଶୀତଳ ସେତିକି ସ୍ୱାଦୁ। ନବାବ ଇତସ୍ତତ ଅନାଉଥାନ୍ତି। ତାଙ୍କ ଆଖି ପଡ଼ିଲା ଗୋଟାଏ ଡାଳିମ୍ବ ଗଛ ଉପରେ। ସେଥିରେ ଫଳମାନ ଖୁବ୍ ବଡ଼ ଓ ସୁନ୍ଦର ଦିଶୁଥାନ୍ତି। ଏତେ ଲୋଭନୀୟ ଡାଳିମ୍ବ ନବାବ ଜୀବନରେ ଦେଖିନଥିଲେ। ସାଧୁ ସଙ୍ଗେ ସଙ୍ଗେ ଗୋଟାଏ ସୁପକ୍ୱ ଡାଳିମ୍ବ ତୋଳି ଆଣି ତା ରସ ବାହାର କରି ନବାବକୁ ପରସିଲେ। ଗୋଟାଏ ଫଳରୁ ଏତେ ରସ ବାହାରିବା ନବାବ ଦେଖିନଥିଲେ। ପୁଣି ତାହା ଅମୃତ ଭଳି ସ୍ୱାଦୁ ଲାଗିଲା। ନବାବ ଆନନ୍ଦରେ ତାକୁ ପିଇଲେ। ସେତେବେଳେ ରାଜ୍ୟର ନିୟମ ଅନୁସାରେ କେହି ବାଗ ବଗିଚା କଲେ ତାକୁ ସେ ପାଇଁ କର ଦେବାକୁ ପଡ଼ିଥାଏ। ନବାବଙ୍କ ମନରେ ପ୍ରଶ୍ନ ଉଠିଲା, ଏ ସାଧୁ ଏ ସୁନ୍ଦର ବଗିଚା ବାବଦରେ କର ଦେଉଛନ୍ତି କା ନାହିଁ? ସେ ଏପରି ଭାବୁଥାନ୍ତି, ସାଧୁ ଆଉ ଗୋଟାଏ ଡାଳିମ୍ବରୁ ରସ ବାହାର କରି ତାଙ୍କୁ ଧରାଇ ଦେଲେ। ନବାବ ତାକୁ ପିଇବାକୁ ଆରମ୍ଭ କରି ଦେଖିଲେ ତାହା ପୂର୍ବ ଫଳ ରସଟିର ଭଳି ସେତେ ସ୍ୱାଦୁ ନୁହଁ। ସାଧୁଜୀ, ଏ ଫଳଟିର ରସ ପୂର୍ବ ଫଳର ରସ ଭଳି ଏତେ ଭଲ ନୁହେଁ। ଫଳ ଏକା ଗଛର ତ? ନବାବ ପଚାରିଲେ। ଫଳ ଏକା ଗଛର ଯେ, କିନ୍ତୁ ପିଇବା ବାଲା ଏକା ନୁହେଁ। ସାଧୁ କହିଲେ, କେମିତିକା କଥା କହୁଛନ୍ତି ସାଧୁଜୀ, ମୁଁ ପରା ଦୁଇଥର ଯାକ ପିଇଲି। ନବାବ ବିସ୍ମୟ ପ୍ରକାଶ କରି ସାଧୁଙ୍କୁ ଚାହିଁ ରହିଲେ। ଆପଣ ନିଜେ ହିଁ ଏ ପ୍ରଶ୍ନର ଉତ୍ତର ଦେଇପାରିବେ, ଭାବି ଦେଖନ୍ତୁ। ପ୍ରଥମ ଥର ଆପଣ ଯେଉଁ ମନୋଭାବରେ ପିଇଥିଲେ, ଦ୍ୱିତୀୟ ଥର ପିଇବା ବେଳକୁ ଆପଣଙ୍କ ମନୋଭାବ ସେଇଆ ଥିଲା ତ? ଆପଣ ବଦଳି ଯାଇନଥିଲେ? ସାଧୁ ପଚାରିଲା। ନବାବଙ୍କ ଚେତା ପଶିଲା। ସେ ବୁଝିଲେ, ପ୍ରଥମ ଥର ସେ କୃତଜ୍ଞ ଚିତ୍ତରେ ରସ ପିଇଥିଲେ, ଦ୍ୱିତୀୟ ଥର ବେଳକୁ ତାଙ୍କ ଚିତ୍ତ ସନ୍ଦେହାକୁଳ ହୋଇପଡ଼ିଥିଲା। ନବାବ ସାଧୁଜୀଙ୍କ ସଂସ୍ପର୍ଶରେ ଆସି ଯେଉଁ ଶିକ୍ଷା ପାଇଲେ, ସେଥିରେ ତାଙ୍କର ଅନେକ ପରିବର୍ତ୍ତନ ହେଲା। ସେ ରାଜଧାନୀକୁ ଫେରିଯାଇ ଆଇନ ବଦଳାଇ ଦେଲେ। ବାଗ ବଗିଚାରେ ଫଳ ଉପାଯାଉଥିବା ବାବଦରେ ସେ ରାଜ୍ୟରେ ତେଣିକି ଆଉ କାହାରିକୁ ଆଉ କର ଦେବାକୁ ପଡ଼ିବ ନାହିଁ। ଲୋକମାନେ ଖୁବ୍ ଖୁସି ହେଲେ।